ହାଏ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ। ଆଜି ଆମେ ନୂଆ ଏକ ରେସିପି ବନେଇବା ମକାକୁ ନେଇ, ସୁଇଟ୍ କର୍ନ, ମିଠା ମକାକୁ ନେଇ ଆମେ ଏକ ନୂଆ ରେସିପି ବନେଇବା, ମକା ବରା ବନେଇବା। ଆମର ମକା ବରା ପାଇଁ ଦରକାର ହୋଇଥାଏ ମକା। ଆମେ କିଛି ମକାକୁ ଦାନା ଦାନା କରି ନେଇଛନ୍ତି। ତା ସହିତ ଆମର ଦରକାର ହୋଇଥାଏ ଅଦା, କଞ୍ଚା ଲଙ୍କା। ଏହାକୁ ଆମେ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଚିକଣ କରିବାନି, କିଛି ଖଦା ଖଦା କରି ଗ୍ରାଇଣ୍ଡିଙ୍ଗ ମାମାକୁ ବନେଇଦେବା। ଆମର ବି ପେଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଚିକଣ କରିବେନି, ଟିକେ ଟିକେ ଖଦା କରି କରିବା। ଏଥର ଆମର ହେଇଯାଇଛି ପେଷ୍ଟ। ଏଥର ଆମେ ଏହାକୁ କିଛି ବେସନ ଦେଇ ଗୋଳେଇ ଦେବା। କିଛି ମଧ୍ୟ ପାଣି ଦେବାନି, କାହିଁକିନା ପାଣି ଦେଇଥିଲେ ସେଇଟା ପେଷ୍ଟଟା ପାଣି ହେଇଯିବ, ବରା ଛାଣିବା ପାଇଁ ଠିକ୍ ହେବନି। କିଛି ବେସନ ଦେଇକି ଆମେ ଭଲ ଭାବେ ଗୋଳେଇଥିଲେ, ତା ସହିତ କିଛି ଲୁଣ, ଲୁଣଟାକୁ ଭଲ ଭାବେ ମିଶାଇଦେବା ସ୍ୱାଦ ଅନୁସାରେ, ଯେତିକି ଆମର ଦରକାର ସେତିକି। କାଟି ରଖିଥିବା କିଛି କଞ୍ଚା ଲଙ୍କା ଆଉ ପିଆଜକୁ ଦେଇ ଆମେ ଭଲ ଭାବରେ ଗୋଳାଇ ଦେବା। ତା ସହିତ କିଛି ଚାଉଳ ଚୁନା, ନାଇଁ ତ ଆପଣମାନେ ଚାହିଁଲେ ଆରାରୁଟ୍ ପାଉଡ଼ର ମଧ୍ୟ ଦେଇ ଗୋଳାଇବେ। ଆମର ପ୍ରସ୍ତୁତ ହୋଇଯାଇଛି ବରା ବନାଇବା ପାଇଁ ସୋଦ। ଏହାକୁ ଆମେ କେତେ ସମୟ ଘୋଡ଼େଇ ରଖିଦେବା। 10-15 ମିନିଟ୍ ଘୋଡ଼େଇ ରଖିସାରିଲା ପରେ ଇଏ ଆମର ଭଲ ଭାବେ ବରାର ସେପ୍ଟା ଦେଇଥାନ୍ତି। ବର୍ତ୍ତମାନ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇ ବସିବା, କିଛି ତେଲ ଦେଇ ଗରମ କରିବା। ଆମର ବରାଟା ବୁଡ଼ିଲା ପରିକା ଭଲ ଭାବେ ଦେଖନ୍ତୁ, ଏବେ ଆମର ତେଲଟା ଗରମ ହେଇ ଆସିଲାଣି, ଦେଇଦେବା ବରା। ଆମେ ଏହାକୁ ପତଳା ପତଳା ସାଇଜ୍ରେ କଲେ ଆମର ପିଆଜି ପରିକା ଟେଷ୍ଟ ହୋଇଥାଏ ଆଉ ଭଲ ଭାବେ ସିଝି ମଧ୍ୟ ସିଝିବ। ଦେଖନ୍ତୁ, ଆମେ ଏହାକୁ ଚାହିଁଲେ କଟଲେଟ୍ ପରିକା ମଧ୍ୟ ଛାଣିପାରିବା। କିଛି କଟଲେଟ୍ କଲେ ଟିକେ ପତଳା କରିବେ, କାହିଁକିନା ମୋଟା କଲେ ଭଲ ଭାବେ ସିଝିବନି। ଆମେ ପିଆଜି କଲେ, କଟଲେଟ୍ କଲେ, ଆପଣ ଚାହିଁଲେ ବରା ମଧ୍ୟ ବରା ସାଇଜ୍ର ଆକାର ଦେଇ କିଛି ଆମେ ବନେଇ ପାରିବା। ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ଏବେ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ତାକୁ ଭଲ ଭାବେ ଘାଣ୍ଟି ବାହାର କରିଦେବା। ଆମର ବରା ଏବେ ପୁରା ପରଫେକ୍ଟ ବନିଯାଇଛି। ବରା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଭଲ ଭାବେ ତେଲକୁ ଛାଣିଦେବା। ଠିକ୍ ଅଛି, ଭଲ ଭାବେ ଛାଣି ହେଇସାରିଲା ଏବେ ଆମର ମିଠା ମକା ବରା ପୁରା ରେଡ଼ି ହେଇଯାଇଛି। ଆମେ ତାକୁ କିଛି କଞ୍ଚା ଲଙ୍କା ଆଉ ପିଆଜ ଦେଇ ତାକୁ ସଜେଇଦେବା। କଞ୍ଚା ଲଙ୍କା ପିଆଜ ସହ ବରାକୁ ଖାଇଲେ ଟିକେ ଟିକେ ରାଗ, ଆଉ ପିଆଜ ସହ ଖାଇଲେ ଭାରି ଟେଷ୍ଟି ଲାଗିଥାଏ।